ଆପଣ କେମିତି ଅଛନ୍ତି? ମୁଁ ଭଲ ଅଛି। I Hope ଆପଣମାନେ ବି ଭଲରେ ଥିବେ। ଆଜି ଆସିବା ତାଙ୍କର କଟକରେ ଅଛି NDA exam, ତାଙ୍କୁ ଛାଡ଼ିବାକୁ ଆସିଛୁ। ପେଟ୍ରୋଲ ପକାଉଛୁ କ'ଣ, ପେଟ୍ରୋଲ ପକାଇ ସାରିଲେ ଯିବୁ। ପେଟ୍ରୋଲ ପଡ଼ିସାରିଲେ ଯିବୁ। ଫାଇନାଲି ଆମେ ତେଲ ପକେଇକି ବାହାରିକି ଆସିଲୁ। ଆସିବାକୁ ଛାଡ଼ିବାକୁ ନେବୁ ଚଣ୍ଡିଖୋଲ। ଆଉ ଅଳ୍ପ କିଛି ବାଟ ଅଛି ପହଞ୍ଚିବାକୁ। ଟ୍ରେନ୍ ଲାଇନ୍ ପାଖାପାଖି ହେଇଗଲାଣି। ଆଉ ଟିକେ ଆଗକୁ ଗଲେ ସେ ତା ବସ୍ ଆସିବ। ଏକ୍ଜାମ୍ ହେଉଛି କଟକ NDA train. ଆସିବା ଚଢ଼ିଗଲେ, ପହଞ୍ଚି ସାରିଲୁଣୁ। ଏବେ ଜଷ୍ଟ ପହଞ୍ଚିଲୁ, ସାଙ୍ଗେ ସାଙ୍ଗେ ବସ୍ ଚାଲିଲା। ଭିଡ଼ ଅଛି, ଭିଡ଼ ପ୍ରବଳ। ଫାଙ୍କା ହେଇଗଲା, ଫାଙ୍କା ହେଲା।
ନା ନା, ବ୍ୟାଗ ଆଣେନା, ମୋର ଅଛି।
ଚାଲ ଆମେ ଯିବା। ଆମେ ଦେଖିବା ସେ ଏଇ ବସ୍ରେ ବସିଲା, ଭିତରକୁ ଯାଇସାରିଲାଣି। ତାପରେ ଆମେ ଯିବା। ଦୁଇଟା ଆଉ କ'ଣ ଦୁଇଟା ବସ୍ ପୁରା କାଁ ଲାଗିକି ଅଛି। ଚଣ୍ଡିଖୋଲ କେତେ ଭିଡ଼, ବସ୍ ପ୍ରବଳ ଭିଡ଼, ଠିଆ ହେଇଗଲା। ବସ୍ ପଡ଼ିଲା, ଚାଲ ଆମେ ଯିବା, ଚାଲ। ଆପଣ ଦେଖିଲେ ଆସିବାକୁ ଆମେ ଛାଡ଼ିଦେଲୁ, ଛାଡ଼ିକି ଘରକୁ ଫେରୁଛୁ। ବସ୍ରେ ବହୁତ ଭିଡ଼ ଥିଲା, ହେଲେ ଠିଆ ହେଇଗଲା। ପାଖ କଟକରେ ପହଞ୍ଚିଲୁ। ଆକା ବା ମୋର କଲେଜଟା କୋଉ ପଟେ? ଆମେ ସେଇପଟେ ଆଇଲେ ଆଉ ଦେଖନ୍ତୁ ଏ ମନ୍ଦିରଟା, ଏଠି ସବୁ ଘୋଡ଼ାଙ୍କ ଚିତ୍ର ହେଇ ତା ଉପରକୁ ଯାଇ ଗଲେ ମନ୍ଦିର। ଏଇଟା ରାସ୍ତା, ପାହାଡ଼ ଉପରେ ପୁରା ଏଇ ମନ୍ଦିରଟା। ଏ ପାହାଡ଼ ଉପରେ ପୁରା। କୋଉ ଝରଣା କାଇଁ?
ଆଗକୁ ଆସ।
ଏଇଠି ଏ ଦେଖନ୍ତୁ, ଏଇ ଯୋଉଠି ପାଣିଟା ଅଛି, ଝରଣାରୁ ବୋହି ପାଣି ପଡୁଛି।
ସବୁଦିନ ପାଣି।
ଏ ଦେଖନ୍ତୁ, ପିଇବା ପାଣି ଏଟା ପିଉଛନ୍ତି ନା?
ଠାକୁରଙ୍କ ମନ୍ଦିର ଯୋଉ ପାଣିଟା ଏଠି ଆସେ, ଏଇଟା ପଦ୍ମ ପୋଖରୀ।
ଏଇଟା ପଦ୍ମ ପୋଖରୀ ନା? ଏଠି ରହିଲୁ, ଟିକେ କଣ କାମ ଅଛି, କାହିଁକିନା ଆମେ ସକାଳୁ ପୁରା 6ଟା ବେଳୁ, 5ଟା 5:30 ବେଳୁ ଉଠିକି ଆସୁ। ଦାନ୍ତ ଘଷିନୁ କି ମୁହଁ ବି ଧୋଇନୁ ଭଲ ଠିକ୍ ଠାକ୍। ସବୁ ପୁରା ସକାଳୁ, କାରଣ ତା ଏକ୍ଜାମ୍ ଅଛି ନା 10ଟା ବେଳେ।
10ଟାରେ ମାନେ ପୁରା ହେବ 4:30 5ଟା ଘଣ୍ଟେ ତା ଏକ୍ଜାମ୍ ହେବ ପୁରା କଣ୍ଟିନ୍ୟୁଅସଲି। ସିଏ ପୁରା ଶୀଘ୍ର ଯିବାକୁ ପଡ଼ିବ। ସେଠୁ କଟକରୁ ବିକାଶ ବାପା ଆସିବ ଫେରେ। ଆସିଲେ ଯାଇକି ତାକୁ ସେ ଦେଖିନି ନା ବାଟ, ତାକୁ ଏକ୍ଜାମ୍ ହଲ୍ କତିକି ନେଇକି ଯିବ, ସେ ଏକ୍ଜାମ୍ ଦେବ। ବିକାଶ ତାର ପଳେଇବ, ସେ ଆଇଲା ବେଳେ ଫେର ଆସିବ, ଆମେ ତାକୁ ନେବାକୁ ଆସିବୁ। ଫାଇନାଲି ଏବେ ଜଷ୍ଟ ଆସି ପହଞ୍ଚିଲୁ, ଜଷ୍ଟ ଆସିକି ପହଞ୍ଚିଲୁ। ତାପରେ ଟିକେ ଟିକେ ଖାଇ ଦେଇଛି ବା ଚୁଟି କାଟି ଦେଇକି ଆସିବି। ଫାଇନାଲି ଆମେ ଏବେ ଚୁଟି କାଟିବାକୁ ଯାଉଛୁ। ଏପଟେ ଦେଖନ୍ତୁ, ନିଶି ଯାଉଛନ୍ତି। ମୁଁ ଚୁଟି କାଟିବାକୁ ଆସିଛୁ। ଚୁଟି ଟିକେ କାଟି, ଦୋକାନ ବନ୍ଦ ଥିଲା, ଜଷ୍ଟ ଏଇଗୁଣା ଖୋଲିଲା, ତାକୁ ଫୋନ୍ କରିକି ଆସିଲୁ, ଯିବା। ଫାଇନାଲି ଚୁଟି କାଟିକି ଆସିଲି, କିନ୍ତୁ ଗରମ ପ୍ରବଳ ହେଉଛି, କେମିତି ଗାଧେଇବି ଜାଣିପାରୁନି। ଚୁଟି କାଟିକି ଜଷ୍ଟ ଆସିଲି, ଗାଧେଇବା ଯାଇକି।